I'm Sunny Leone, and you're watching Metro TV Bureau.
ନିଶାମୁକ୍ତ ଓ ହିଂସାମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁଜାତା ଜେନାଙ୍କ ନେତୃତ୍ୱରେ ଭଦ୍ରକରୁ ପଦଯାତ୍ରା ଆରମ୍ଭ ହୋଇ ଛତାବରଠାରେ ଶେଷ ହୋଇଥିଲା। ଏଥିରେ ମା ଘରର ରାଜ୍ୟ ଅଧ୍ୟକ୍ଷା ସମାଜସେବୀ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତିଙ୍କ ନେତୃତ୍ୱରେ ଏକ ପଦଯାତ୍ରା ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରଣୀତ ନିଶା ନିବାରଣ ଆଇନକୁ କାର୍ଯ୍ୟ କରିବା ପାଇଁ ବାଲେଶ୍ୱର ଶାନ୍ତି କାନନରୁ ସେପ୍ଟେମ୍ବର 26ରୁ ବାହାରି ଅକ୍ଟୋବର 2ରେ ଭୁବନେଶ୍ୱରରେ ପହଞ୍ଚିବ। ଭଣ୍ଡାରୀପୋଖରୀର ଛତାବରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜସେବୀ ସୁଜାତା ଜେନା କହିଛନ୍ତି, ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ନିଶାମୁକ୍ତ ଭାରତ ଆଜି ବି ପୂରଣ ହୋଇନି। ସମାଜରେ ହିଂସା ବଢ଼ି ଚାଲୁଥିବା ବେଳେ ତାର ମୁଖ୍ୟ କାରଣ ହେଲା ନିଶା, ଯାହାର ପ୍ରଥମ ଶିକାର ମହିଳା, ଶିଶୁ ହେଉଛନ୍ତି। ଯୁବଗୋଷ୍ଠୀ ଦିଗହରା ହେଉଛନ୍ତି। ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ଘଟଣା, ଦୁର୍ନୀତି, ରୋଗ, ଦାରିଦ୍ର୍ୟ, ନାରୀ ଓ ଶିଶୁ ନିର୍ଯାତନା ଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ସମାଜସେବୀ ସ୍ୱର୍ଣ୍ଣଲତା ନାୟକ, ବିକାଶ ସାମଲ, କିଶୋର ସେଣ୍ଢ ଏବଂ ବହୁ ବିଶିଷ୍ଟ ସମାଜସେବୀ, ମହିଳା, ଯୁବ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
କାରଣ ବହୁତ ନାରୀ ଥାଆନ୍ତି, ବହୁତ କାମରେ ଆସନ୍ତି, କିନ୍ତୁ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି ନିଶା ନିବାରଣ ପାଇଁ, ସେଟା ବହୁତ ସ୍ୱାଗତଯୋଗ୍ୟ। ଏବଂ ମୁଁ ଜଣେ ନାରୀ ହିସାବରେ, ସମାଜସେବୀ ହିସାବରେ ମୁଁ କହିବି, ଆମର ସମାଜକୁ ସୁରକ୍ଷିତ କରିବାକୁ ହେଲେ ଆଗେ ଆମେ ନାରୀମାନଙ୍କର କଥା ବୁଝିବାକୁ ପଡ଼ିବ। କାରଣ ନାରୀମାନଙ୍କର ସବୁ ଅନ୍ୟାୟ ଅତ୍ୟାଚାର ସେମାନେ ସହି ସହିକି ମୁହଁ ଖୋଲି ପାରନ୍ତିନି। ତେଣୁ ଆଜିର ଯେଉଁ ମୁହଁ ଖୋଲିଛନ୍ତି, ଆଜିର ଯେଉଁ ଆଗ ଧାଡ଼ିରେ ଆସିଯାଇଛନ୍ତି, ତେଣୁ ସେମାନଙ୍କର ଦୃଢ଼ ସଂକଳ୍ପ ରହିଲେ, ଆମର ନୀତି ଆଦର୍ଶକୁ ଆମେ ଠିକ୍ କାମ ଲଗେଇ ପାଇଲେ।
ନିଶା ନିବାରଣ ଆଇନଟି ପ୍ରଣୟନ କରିଥିଲେ ଆମର ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ, 1956 ମସିହାରୁ ସେଇଟା କେବଳ ଗେଜେଟ୍ ନୋଟିଫିକେସନରେ ଅଟକି ଯାଇଛି। ବର୍ତ୍ତମାନ ଗଭର୍ଣ୍ଣରଙ୍କର, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବି କାହିଁକି କୌଣସି ସରକାର ତାକୁ ଗେଜେଟ୍ ନୋଟିଫିକେସନ କରିକିରି ଆଇନ ପ୍ରଣୟନ କରିନାହାନ୍ତି ବା ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଆମେ ସେ କଥା ଆଶ୍ଚର୍ଯ୍ୟ ହେଉଛୁ। ଟିକସ କଥା କହୁଛନ୍ତି, କେତେ ଟିକସ ହେଉଛି? 3000ରୁ 3500 କୋଟି ଟଙ୍କା।
ରାୟଗଡ଼ା ସିରିଗୁଡ଼ା ଗ୍ରାମ ନିକଟରେ ଥିବା ପାହାଡ଼ରୁ ବେଆଇନ ଭାବେ ଜେସିବି ସାହାଯ୍ୟରେ ମୋରମ ଖନନ କରି ଟ୍ରାକ୍ଟର ଯୋଗେ ଚାଲାଣ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା ଘଟଣାସ୍ଥଳରେ ପହଞ୍ଚି ଜେସିବି ଓ ଟ୍ରାକ୍ଟରକୁ ଜବତ କରି ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ। ଏହି ଦୁଇ ଗାଡ଼ି ସଞ୍ଜୟ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ତୁରୁମୁଙ୍ଗାରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, କିନ୍ତୁ ବାରମ୍ବାର ଅଭିଯୋଗ କଲେ ବି ହୋଇପାରୁନି ବିଦ୍ୟୁତ୍ ସଂଯୋଗ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରି ନେସ୍କୋ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପାଟଣା ବ୍ଲକ ମୁରୁସୁଆ ପଞ୍ଚାୟତବାସୀ। ଏହି ପଞ୍ଚାୟତର ପାଖାପାଖି 80ରୁ ଉର୍ଦ୍ଧ୍ୱ ବିପିଏଲ୍ ଅନ୍ତର୍ଭୁକ୍ତ ପରିବାର ଏବେ ଅନ୍ଧକାରରେ। ବିଦ୍ୟୁତ୍ ସଂଯୋଗ ଏହି ସାହିବାସୀଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ସରକାରଙ୍କ ଜ୍ୟୋତି ଯୋଜନା କାହା ପାଇଁ, ଏଠି ପ୍ରଶ୍ନ ଉଠୁଛି। ସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଗ୍ରାମର ପୁରୁଷ ମହିଳା ଆଜି ପୁଣି ଥରେ ତୁରୁମୁଙ୍ଗା ଏସ୍ଡିଓ ଆଶୁତୋଷ ପଣ୍ଡାଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ ନହେଲେ ଆଗାମୀ ଦିନରେ ବିପିଏଲ୍ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ତୁରୁମୁଙ୍ଗା ଏସ୍ଡିଓଙ୍କୁ ପଚାରିବାରୁ ଏହି କାମ ଏକ ଠିକା ସଂସ୍ଥା ନେଇଥିବାରୁ ବିଦ୍ୟୁତ୍ ସଂଯୋଗରେ ବିଳମ୍ବ ହୋଇଥିବା ସଫେଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ବୋଲଗଡ଼ ବ୍ଲକ ବିଜୁ ଯୁବ ବାହିନୀ କାର୍ଯ୍ୟକାରିଣୀ ବୈଠକ ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ହୋଇଥିଲା। ସଂଯୋଜକ ଦିଲ୍ଲୀପ ପାଇକରାୟଙ୍କ ଆବାହକତ୍ୱରେ ଯୁବ ସଭାପତି ରବୀନ୍ଦ୍ର ସୁବୁଦ୍ଧିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବିଜୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଯୁବ ବାହିନୀ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ। ଯୁବ ବାହିନୀମାନେ ପ୍ରତି ଘରକୁ ଘର ବୁଲି ଯୋଜନାର ସୁଫଳ ପାଇପାରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଯୋଜନାର ରୂପାୟନ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ସହ ଯୋଗାଯୋଗ କରି ହିତାଧିକାରୀଙ୍କୁ ସାମିଲ କରାଇବେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବିଧାୟକ ପ୍ରତିନିଧି ଦୁର୍ଯ୍ୟୋଧନ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖଙ୍କ ସହିତ ସମସ୍ତ ଜନପ୍ରତିନିଧି ଯୋଗଦେଇ ଯୁବକମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଯୁବକମାନଙ୍କୁ ୟୁନିଫର୍ମ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର ଅଶୋକ ପୂଜାରୀଙ୍କ ଘରକୁ ଗତକାଲି ରାତିରେ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ଜୟପାଟଣା ଥାନାରେ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ସେହି ଗ୍ରାମର ଶରତ ସାହୁଙ୍କ ସହିତ ପୂର୍ବରୁ ଝଗଡ଼ା ସହ କୋର୍ଟରେ କେସ୍ ଚାଲିଥିବା ବେଳେ ଗତକାଲି ଶରତ ସାହୁ କେସ୍ ପ୍ରତ୍ୟାହାର କରିବା ପାଇଁ ବାରମ୍ବାର ଧମକ ଦେଇଥିବା ବେଳେ ଗତକାଲି ରାତିରେ ବୋମା ମାଡ଼ ହୋଇଛି। ଅନ୍ୟପଟେ ଶରତ ସାହୁ ଗ୍ରାମରେ ନଥିବା ଯୋଗୁଁ ସନ୍ଦେହ ଘନୀଭୂତ ହେଉଛି। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇଛି।
ପାଟଣାଗଡ଼ ପୋଲିସର ପଞ୍ଝାରେ 6 ଡକାୟତକୁ ବହୁ କୌଶଳକ୍ରମେ ପାଟଣାଗଡ଼ ପୋଲିସ ଗିରଫ କରିଛି। ଏହି ଡକାୟତମାନେ ବିଶେଷ କରି ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କୁ ଟାର୍ଗେଟ କରୁଥିଲେ। କର୍ମଚାରୀମାନେ ଗ୍ରାମାଞ୍ଚଳରୁ ଋଣ କିସ୍ତି ଟଙ୍କା ଆଦାୟ କରି ଫେରୁଥିବା ବେଳେ ସେମାନେ ଭୁଜାଲି ଏବଂ ପିସ୍ତଲ, ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଟଙ୍କା ଲୁଟ୍ କରି ନେଉଥିଲେ। ଗତ ଅଗଷ୍ଟ ମାସ 7 ତାରିଖରେ ସିଆଲବନ୍ଧ ଗ୍ରାମ ଏବଂ ରତାଖଣ୍ଡି ଗ୍ରାମରୁ ଏଲ୍ଏନ୍ଟି ଫାଇନାନ୍ସ କର୍ମଚାରୀମାନେ ଟଙ୍କା ଅସୁଲ କରି ଫେରୁଥିବା ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏମାନେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ 3ଟି ଡକାୟତି କରିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ନଗଦ 40,000 ଟଙ୍କା, ଗୋଟିଏ ଭୁଜାଲି, ଏକ ପିସ୍ତଲ, 4ଟି ବାଇକ୍ ଜବତ କରି ଅଭିଯୁକ୍ତ ଡକାୟତମାନଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରିଛି।
ଆମ ଏ ପାଖାପାଖି ଲୋକ ଆଉ ଏମାନେ ଗତ 4-5 ମାସ ହେଲା ଆମ ପାଟଣାଗଡ଼ ଏରିଆରେ ଶିଆଳବନ୍ଧ, ଧୁମାମଟା ରୋଡ଼, ରତାଖଣ୍ଡି ଏହି ଏରିଆରେ ଏ ଯେଉଁ SHG group ମାନେ ପଇସା ଯେତେବେଳେ ଉଠେଇକି ନେଉଛନ୍ତି କିମ୍ବା SHG group ଠାରୁ ଯେତେବେଳେ L&T କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ ଯେତେବେଳେ ପଇସା ଉଠେଇକି ନେଉଛନ୍ତି, ସେହି ସମୟରେ ବାଟରୁ ଆଟାକ୍ କରି ପଇସା ଛଡ଼େଇ ନେଉଥିଲେ, ପିସ୍ତଲ ଏବଂ ଭୁଜାଲି ଦେଇକରି ପିଟାମରା କରିକରି।
ଧାମନଗର ଏନ୍ଏସି ଅଧୀନ ଶରତ ପ୍ରଧାନଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟିଂରୁ ଅଗ୍ନିକାଣ୍ଡ ଘଟି 7 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇ 2ଟି ବାଇକ୍ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଜିନିଷ ପୋଡ଼ିଯାଇଛି। ଦମକଳକୁ ଖବର ଦେଇଥିଲେ ମଧ୍ୟ ଧାମନଗର ଦମକଳ ଆସି ବରଗଡ଼ିଆ ଛକଠାରୁ ରାସ୍ତା ଅଣଓସାରିଆ ଥିବାରୁ ଯାଇପାରିନଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ସକାଳେ ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗ୍ରାମବାସୀ ଧାମନଗର ବରଗଡ଼ିଆ ଛକଠାରେ ରାସ୍ତାରୋକ କରିଥିଲେ।
ଏଠି ଆସି 2 2ଟା ଗାଡ଼ି ରହିଲା। ଗୋଟେ ଘର ଜାଗାରେ ଆଜ୍ଞା 7 ଘର 6 ଘର ଆଜ୍ଞା ଆମର ସବୁ ନଷ୍ଟ ହେଇଗଲା। ଛୁଆ ପିଲାମାନେ ସବୁ ଭାସିଗଲେ ଆଜ୍ଞା। ଆମର ଗାଡ଼ି ଘୋଡ଼ା ଭଲ ମନ୍ଦ ରୋଷେଇ କରି ଖାଇବା ଜିନିଷ ସବୁ ଇଏ ହେଇଗଲା ଆଜ୍ଞା। ଏଇ ବାବଦରେ ଥରକୁ 5 ଥର ଆଜିକି ମୋର ଆଜ୍ଞା 50-60 ବର୍ଷ ହେଲା। ମୁଁ ଆଜ୍ଞା ପ୍ରଶାସନ ଆଜ୍ଞା ML ମହୋଦୟ ବା ସରପଞ୍ଚମାନଙ୍କୁ କହି କହି ଆମେମାନେ କୌଣସି ନ୍ୟାୟ ପାଉନୁ। 350 ଭୋଟିୟର ଆଜ୍ଞା ଆମେ ଏଠି ଅନ୍ଧ ଅଣନିଶ୍ୱାସରେ ହେଇ ଛନ୍ଦି ହେଇକି ମରୁଛୁ।
ଦମକଳ ଆସିପାରିଲା ନାହିଁ, ଧାନର ଦମକଳ ଆସିପାରିଲା ନାହିଁ। ଭଣ୍ଡାରୀ ପୋଖରୀ ଦମକଳ ଆସି ଘଣ୍ଟାଏ ରହିଲା। ରହିଲା ପରେ କୌଣସି ମତେ ପିଲାମାନେ ସାହାଯ୍ୟ ସହାନୁଭୂତି କରି କୌଣସି ମତେ ନେଲେ। ଘଣ୍ଟାଏ ଯଦି ନିଆଁ ଲାଗେ, ତାପରେ ଆମର ନିଆଁ ରହିବ ତ? ଛଟାଙ୍ଗିଆ ହେଲେ ଚାଉଳ କି ଧାନ କିଛି କାଢି ପାରୁନାହାନ୍ତି। ଘର ଘର କରିକି ଜିନିଷ କଣ ନାହିଁ।
ନାଗାବଳୀ ନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ ହୋଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି। ନିଖୋଜ ଛାତ୍ରଙ୍କ ନାମ ଲକ୍ଷ୍ମଣ ନାୟକ ଓ ଘର ଟିକିରି ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ ଜଣାପଡ଼ିଛି। ଗତକାଲି ରାୟଗଡ଼ା ଠକର ବାପ୍ପା ଆଶ୍ରମର 11 ଜଣ ଛାତ୍ର ଗାଧୋଇବା ପାଇଁ ଝୁଲା ପୋଲକୁ ଯାଇଥିଲେ। ହେଲେ ନାଗାବଳୀ ନଦୀର ସ୍ରୋତ ଅଧିକ ଥିବାରୁ ଗାଧୋଇବା ସମୟରେ ଲକ୍ଷ୍ମଣ ନାୟକ ଓ ଆକାଶ ଡଙ୍ଗରୀର ଗୋଡ଼ ଖସି ଯାଇଥିଲା। ସେ ନଦୀରେ ଭାସି ଯାଇଥିଲେ। ତେବେ ଆକାଶ ଡଙ୍ଗରୀ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମଣର କୌଣସି ଖୋଜ ଖବର ମିଳିନାହିଁ। ଅନ୍ୟପଟେ ସମସ୍ତ ଛାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଆସିକା ଏକ୍ସବୋର୍ଡ ବାଳିକା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ବାଲ ଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି ଗଞ୍ଜାମ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କୃତିବାସ ବାରିକ ଯୋଗ ଦେଇଥିବା ବେଳେ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚକ୍ଷୁ ବିଶେଷଜ୍ଞ ଭାବେ ଉପଖଣ୍ଡ ଚିକିତ୍ସାଳୟ ଛତ୍ରପୁରର ଶିଲା ସୀତାରାମ ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହ ଚକ୍ଷୁ ବିଶେଷଜ୍ଞ ଗିରିଧାରୀ ଶତପଥୀ, ରଜନୀକାନ୍ତ ସାହୁ, ବିଭୁପ୍ରସାଦ ମିଶ୍ର ଓ ନାରାୟଣ ନାୟକ ଉପସ୍ଥିତ ରହି ଏହି ଚକ୍ଷୁ ଶିବିରରେ ଚିକିତ୍ସା କରିଥିଲେ। ବାଲିକୁଦା ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇନାଳି ଗ୍ରାମରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗ୍ରାମର ପ୍ରାୟ 20 ଜଣ ଲୋକଙ୍କୁ ଡେଙ୍ଗୁ ଆକ୍ରାନ୍ତ କରିଛି। ଗ୍ରାମର ସୁଷମା ଜେନା, ସୁଜିତ ଜେନା, ସୁଲୋଚନା ଜେନା, ଦେବେନ୍ଦ୍ର ସୁତାର, କପିଳା ପୃଷ୍ଟି ଓ ବାବୁରାମ ଜେନା ପ୍ରଭୃତ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ବୋଲଗଡ଼ ବ୍ଲକ ଦେଉଳିସ୍ଥିତ ଶ୍ରୀ ରାଧା ମାଧବ ସଂସ୍କୃତ ମହାବିଦ୍ୟାଳୟର ନୂତନ ସୌଧ ନିର୍ମିତ ହୋଇଥିବା 3ଟି ଶ୍ରେଣୀକକ୍ଷ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସଂସ୍କୃତ ଭାଷା ହେଉଛି ଦେବଭାଷା, ଏହା ମଧ୍ୟରେ ବହୁ ବୈଜ୍ଞାନିକ ତଥ୍ୟ ରହିଛି, ଯାହାକୁ ଏବେ ଆଧୁନିକ ସଭ୍ୟତାର ବୈଜ୍ଞାନିକମାନେ ଖୋଜି ବୁଲୁଛନ୍ତି। ଏଣୁ ସଂସ୍କୃତ ଭାଷା ଏକ ଅପରାଜେୟ ଭାଷା, ତାହାର ଉନ୍ନତିରେ ସମାଜର ଉନ୍ନତି ସମ୍ଭବ ହୋଇପାରିବ ବୋଲି ଆଶା ପୋଷଣ କରିଛନ୍ତି। ସଭାପତି ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପୁରୀର ଡକ୍ଟର ମଧୁସୂଦନ ମିଶ୍ର ଓ ସମ୍ମାନୀୟ ଅତିଥି ରୂପେ ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗଦେଇ ଏହି ବିଦ୍ୟାଳୟ ଖୋର୍ଦ୍ଧା ଅଞ୍ଚଳର ଆଲୋକବର୍ତ୍ତିକା ହୋଇପାରିବ ବୋଲି ଆଶା କରିଛନ୍ତି।
ବାଲିକୁଦା ଜଗତସିଂହପୁର ମୁଖ୍ୟ ରାସ୍ତା ବାଲିକୁଦା R&B ଛକ ନିକଟରେ ହାଇୱା ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ମୃତ ବାଇକ୍ ଚାଳକ ବାଲିକୁଦା ଥାନା କୃଷ୍ଣଦାସପୁର ପଞ୍ଚାୟତ ଖାଙ୍କରପୁର ଗ୍ରାମର ଜଗନ୍ନାଥ ପଣ୍ଡା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଜଗନ୍ନାଥଙ୍କ ସ୍ତ୍ରୀ ସବିତା ଓ ତାଙ୍କ ଝିଆରୀ ରାଜଶ୍ରୀ ସୋନି ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୂଚନା ଅନୁଯାୟୀ, ଜଗନ୍ନାଥ ତାଙ୍କ ସ୍ତ୍ରୀ ଓ ଝିଆରୀଙ୍କ ସହିତ ବାଇକ୍ରେ ବାଲିକୁଦାର ଏକ ନର୍ସିଂହୋମ୍ରୁ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ହାଇୱା ସମିତି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟାଇ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆସିକା ବିଜେଡି ପକ୍ଷରୁ ବରଗାଁଠାରେ ଆସିକା ବ୍ଲକ ସଭାନେତ୍ରୀ ଅନୁସୟା ରାଉତଙ୍କ ସଭାପତିତ୍ୱରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଆସିକା ବ୍ଲକର ବହୁ ବିଜେଡି ମହିଳା କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବିଜେଡି ପକ୍ଷରୁ ସ୍ଥାନୀୟ ବିଜୁ ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ଶତାଧିକ ମହିଳା ସମାବେଶ ହୋଇ ପଦଯାତ୍ରାରେ ଯୋଗଦେଇ ବରଗାଁଠାରେ ପହଞ୍ଚିଥିଲେ। ସେଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସଭାରେ ଗଞ୍ଜାମ ଜିଲ୍ଲା ପୂର୍ବତନ ରାଜ୍ୟସଭା ଏମ୍ପି ରେଣୁବାଳା ପ୍ରଧାନ, ବିଜୁ ମହିଳା ରାଜ୍ୟ ସମ୍ପାଦକ ସ୍ନେହଲତା ପଣ୍ଡା, ରାଜ୍ୟ ମହିଳା ନେତ୍ରୀ ତଥା ପର୍ଯ୍ୟବେକ୍ଷକ ସଂଯୁକ୍ତା ମହାଲ, ଆସିକା ଏନ୍ଏସି ଅଧ୍ୟକ୍ଷା ମଧୁସ୍ମିତା ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ଆସିକା ନାରୀ ନେତ୍ରୀ ପୂର୍ଣ୍ଣିମା ସ୍ୱାଇଁ ସଂଯୋଜନା କରିଥିଲେ। ଏହି ସଭାରେ ନାରୀମାନଙ୍କ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ସେଥିରେ ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲା ଉପସଭାପତି ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଦକ୍ଷିଣ ବାଡ଼ ସରପଞ୍ଚଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବ୍ଲକର ସମସ୍ତ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରି ଅଫିସ ଆଗରେ ବସିଛନ୍ତି। ଗିରଫ ନ ହେବା ପର୍ଯ୍ୟନ୍ତ ଏହି କଲମଛାଡ଼ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି।
ଗତକାଲି 28 ତାରିଖ 12ଟା ବେଳେ ବିଜୟ ଶଙ୍କର ମହାନ୍ତି, ସରପଞ୍ଚ ଦକ୍ଷିଣବାଡ଼, ତାଙ୍କର ଆବାସିକ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ସ୍ୱାଇଁ କାର୍ଯ୍ୟରତ ଥିବାବେଳେ ସେ କିଛି ଲୋକଙ୍କୁ ନେଇ ସେଠି ଯେଉଁ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ଟିକେ ଗଣ୍ଡଗୋଳ ହେଲା। ଇଏ କହିଲେ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ତାକୁ ଦେଖି ଠିକ୍ କରିକି କରିଦେବି। କହିଲେ, ମୋତେ ବର୍ତ୍ତମାନ କରିଦିଅ। ତାଙ୍କର ଏଇ ପୁଣି ଉଚ୍ଚବାଚ ହେବା ପରେ
ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଅଜୟ କୁମାର ସ୍ୱାଇଁଙ୍କୁ ଦକ୍ଷିଣବାଡ଼ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ସମର୍ଥକମାନେ ଅତର୍କିତ ଭାବରେ ଆକ୍ରମଣ କଲେ, ଯାହା ଅନ୍ୟାୟ ଏବଂ ଆଇନ ବିରୋଧୀ।
କଣ୍ଟାବାଞ୍ଜି ଏନ୍ଏସିକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ଆଜି ଏନ୍ଏସିର କଲ୍ୟାଣ ମଣ୍ଡପଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନଗରପାଳ ପ୍ରମେଜିତ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶରତ କୁମାର ପୁରୋହିତ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବରିଷ୍ଠ କାଉନସିଲର ମେମ୍ବର ଗିରିଧାରୀ ପୃଷ୍ଟି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ 12 ନମ୍ବର ୱାର୍ଡର କିଛି ମହିଳାମାନେ ପାଇଖାନା ପାଇନଥିବା ଅଭିଯୋଗ କରିଥିଲେ। ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଯଥା ପତ୍ର ସଂଖ୍ୟା 5136/PLG/18 ତା 17/9/2018 ପ୍ରକାରେ ରାଜ୍ୟରେ ଥିବା ସମସ୍ତ ସ୍କୁଲ ଯାହା 100 ମିଟର ଅବଧି ମଧ୍ୟରେ ଥିବା ଉକ୍ତ ସ୍କୁଲମାନଙ୍କୁ ମିଶାଇ ଦିଆଯିବ। ଉକ୍ତ ନିୟମାନୁଯାୟୀ କୋଦଳା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 100 ମିଟର ଅବଧି ମଧ୍ୟରେ ଅବସ୍ଥିତ। ଏଣୁ ଏହି ଦ୍ୱୟ ସ୍କୁଲକୁ ମଧ୍ୟ ମିଶାଇବା ନିମନ୍ତେ ସ୍ଥାନୀୟ ଶିକ୍ଷା ଅଧିକାରୀ ନିଷ୍ପତ୍ତି କରିଛନ୍ତି। ଏହି ନିଷ୍ପତ୍ତିକୁ ସ୍ଥାନୀୟ ଅଭିଭାବକ ଗହଣରେ ଅସନ୍ତୋଷ ପ୍ରକାଶ ପାଇଥିବାର ଲକ୍ଷ୍ୟ କରାଯାଇଛି ଏବଂ କୋଦଳାରେ ଏହି ସ୍କୁଲ ଦ୍ୱୟ ମିଶ୍ରଣ ନ ହେବା ପ୍ରକାଶ କରିଛନ୍ତି। କାରଣ କୋଦଳାର ଆଖପାଖ ଅଞ୍ଚଳର ଲୋକମାନେ ନିର୍ଭୟରେ ବାଳିକାମାନଙ୍କୁ ବାଳିକା ସ୍କୁଲକୁ ପଠାଉଥିଲେ ଏବଂ କୌଣସି ପ୍ରକାର ଅସୁବିଧା ହେବାକୁ ପଡ଼ୁନଥିଲା।
Hi, I'm Sunny Leone, and you're watching Metro TV Bureau.